ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ପଦ ଯେଉଁଟା ରହୁଛି ଆମର ବିଶେଷଣ। ଆ ପୂର୍ବରୁ ଅଲରେଡ଼ି ଆମର ଶବ୍ଦ କ'ଣ, ବର୍ଣ୍ଣ କ'ଣ, ବିଶେଷ୍ୟ କ'ଣ, ସର୍ବନାମ କ'ଣ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇ ସେପାରେଟ୍ ଆମର କ'ଣ କରାହେଉଛି ନା ଥିଓରି ହେଉଛି। ଥିଓରି କ୍ଲାସ୍ ସରିଲା ପରେ ତାପରେ ସେଇ ସବଜେକ୍ଟ ରିଲେଟେଡ଼୍ ଆମର MCQ discussion ହେଉଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ଆଜି ଆମେ କ'ଣ କରିବା, ପୁରା ଏ କ୍ଲାସ୍ରେ ବିଶେଷଣକୁ ପୁରା ଆନାଲାଇଜ୍ କରିବା। ଏହି କ୍ଲାସ୍ ଦେଖିସାରିଲା ପରେ ଆପଣମାନଙ୍କର ବିଶେଷଣ ଉପରେ ଯାହା ବି ଡାଉଟ୍ ଅଛି, ଆଉ କୌଣସି ଡାଉଟ୍ ରହିବନି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ଡେରି ନକରି ଚାଲନ୍ତୁ, ଆମର ଆଜିର ଯେଉଁ ଟପିକ୍ ରହିଛି ବିଶେଷଣ, ତା ଉପରେ ଡିସ୍କସନ୍ କରିବା। ଏବେ ଦେଖିବା ଆମର କ'ଣ ରହୁଛି, ବିଶେଷଣ ଆମେ କାହାକୁ କହିବା ଆଉ ତା'ର ପ୍ରକାର। ଏଇ ଆଜି ଆମ କ୍ଲାସ୍ର ବିଶେଷତ୍ୱ ଅଛି। ଫାଷ୍ଟ ଦେଖିବା ଚାଲନ୍ତୁ, ବିଶେଷଣ କହିଲେ ଆମେ କ'ଣ ବୁଝୁଛେ। ବିଶେଷଣ କହିଲେ ଆମେ କ'ଣ ବୁଝିବା ପିଲେ ନା, ଯେତେବେଳେ ଗୋଟିଏ ବିଶେଷ୍ୟ କିମ୍ବା ସର୍ବନାମ ବିଷୟରେ ବା କିଛି କ୍ରିୟା ବିଷୟରେ ସେ କିଛି ବର୍ଣ୍ଣନା କରିବ ବା ଏକ୍ସଟ୍ରା ଇନଫର୍ମେସନ୍ ଆମକୁ କିଛି ଦେବ, ତ ତାକୁ ଆମେ କ'ଣ କହିବା ନା ତାକୁ ଆମେ ବିଶେଷଣ ବୋଲି କହିବା। ନା ବିଶେଷଣ ହେଉଛି ଗୋଟିଏ ଶବ୍ଦ ଯିଏକି ଆଉ ଗୋଟିଏ ବିଶେଷ୍ୟରେ ହେଇପାରିବ, ସର୍ବନାମରେ ହେଇପାରିବ, କ୍ରିୟାରେ ହେଇପାରିବ, ଆଉ ଗୋଟେ ଶବ୍ଦ ଉପରେ ଯିଏ କିଛି ଏକ୍ସଟ୍ରା ଇନଫର୍ମେସନ୍ ବା ତା ବିଷୟରେ କିଛି ମନ୍ତବ୍ୟ ଦେବ, ତ ତାକୁ ଆମେ କ'ଣ ବୋଲି କହିବା ନା ତାକୁ ପିଲେ ଆମେ ବିଶେଷଣ ବୋଲି କହିବା। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ପଲ୍ କିଛି ଦେଖାହେଇଛି, ଆପଣ ଏଥିରୁ ଜାଣିପାରିବେ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠି ଯେଉଁ ୱାର୍ଡ଼ ଗୋଟେ ପିଲେ ଲେଖା ହେଇଛି ବ୍ଲାକ୍ କଲର୍ରେ, ସାଧୁ, ପୁରା ଡିପ୍ କଲର୍ ଲେଖା ହେଇଛି ସାଧୁ। କାହିଁକି ଆକୁ ଡିପ୍ କଲର୍ ଲେଖା ହେଇଛି? କାରଣ ଏଇ ଯେଉଁ ସାଧୁ ଯେଉଁ ଗୋଟିଏ ୱାର୍ଡ଼, ସେ ସାଧୁ କ'ଣ କରୁଛି ବା ଶବ୍ଦଟା ସେ କାହାକୁ ଏଠି ବର୍ଣ୍ଣନା କରୁଛି, କାହା ବିଷୟରେ? ସାଧୁ ଲୋକ ମାନେ ଏଇ ଯେଉଁ ଲୋକ ରହିଲା, ଯେତିକ ଲୋକମାନେ କ'ଣ ସାଧୁ ଅଛନ୍ତି ବା ସାଧୁ ଲୋକମାନଙ୍କ କୁ ସେ ବର୍ଣ୍ଣନା କରୁଛି, ତ ସେଥିପାଇଁ ସାଧୁ ହେଇଗଲା କ'ଣ ଏଠି ପିଲେ ନା ବିଶେଷଣ। ବୁଝିହେଲା? ଦେଖନ୍ତୁ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଚିରା ଆଉ ମଇଳା ଇଏ ଦୁଇଟା ଯାକ ବ୍ଲାକ୍, ଡିପ୍ ବ୍ଲାକ୍ କଲର୍ ଅଛି ନା ନାହିଁ? କାହିଁକି ଅଛି? କାରଣ ଏଇ ଯେଉଁ ଚିରା ଆଉ ମଇଳା ଇଏ ଯେଉଁ ଦୁଇଟା ଶବ୍ଦ ସେ କାହାକୁ ବର୍ଣ୍ଣନା କରୁଛନ୍ତି ନା ପୋଷାକ ବିଷୟରେ। ପୋଷାକ ପିଲେ ଗୋଟେ କ'ଣ ନା ପୋଷାକ ହେଉଛି ଗୋଟିଏ ବିଶେଷ୍ୟ। ଏଇ ବିଶେଷ୍ୟକୁ ସେ ବର୍ଣ୍ଣନା କଲା ବା ତା ବିଷୟରେ କିଛି କହିଲା। ପୋଷାକଟା କିପରି ଅଛି ନା ପୋଷାକଟା ହେଉଛି ଚିରା ଓ ମଇଳା, ସେଥିପାଇଁ ଚିରା ଆଉ ମଇଳା ହେଇଗଲା ବିଶେଷଣ। ବୁଝିପାରୁଛ? ଆଶା କରୁଛି ନିଶ୍ଚିନ୍ତ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା, ଏମିତି ଆଉ କିଛି ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଉଛି। ଏଠି 100 ଦିହରେ କ'ଣ ଅଛି ନା ବ୍ଲାକ୍ କଲର୍ ଅଛି, ଡିପ୍ କଲର୍। କାହିଁକି ନା 100 ଗୋଟେ ବର୍ଣ୍ଣନା କଲା, ସେ ମାସକୁ କେତେ ପାଉଛି ତାର ପରିମାଣ ବର୍ଣ୍ଣନା କରୁଛି। ତ ସେ ଜାଗାରେ ଆମେ କ'ଣ କରିବା ନା ସେ ଜାଗାରେ ଆମେ 100 ହେଇଯିବ ବିଶେଷଣ। ଲିଟର, ସପ୍ତମ, ଏସବୁ ଡିଟେଲ୍ସରେ ଆମେ ଆଗକୁ ଆଲୋଚନା କରିବା। ଯେତେବେଳେ ତାର ପ୍ରକାର ଆମେ ଆଲୋଚନା କରିବା, ସେତେବେଳେ ସବୁ ଯାକ ଡିଟେଲ୍ସ କ୍ଲିଅର୍ ହେଇଯିବ। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ବିଶେଷଣ ପଦର ସଂଜ୍ଞା ବା ତାର ଡେଫିନେସନ୍କୁ ଆମେ ପଢ଼ିବା। କାରଣ ବେଳେବେଳେ ଏମିତିରେ ବି ଏକ୍ଜାମ୍ରେ ଆସିଯାଉଛି, ତାର ଡେଫିନେସନ୍ ବା ସଂଜ୍ଞାକୁ ମଧ୍ୟ ଏକ୍ଜାମ୍ରେ ପଚାରି ଦେଉଛି। ତେବେ ବିଶେଷଣର ସଂଜ୍ଞା କ'ଣ ରହିଲା ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା, ଏଇ ୱାର୍ଡ଼ଟାକୁ ମନେ ରଖନ୍ତୁ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ। ଦେଖନ୍ତୁ, କାରଣ ଏଇ ଯେଉଁ ନିର୍ଦ୍ଦିଷ୍ଟତା ମୁଁ କାହିଁକି କହିଲି, କାରଣ ଏବେ ଯେଉଁ ରିସେଣ୍ଟଲି ଏକ୍ଜାମ୍ ଯାଇଥିଲା ଆମର ହାଇସ୍କୁଲ ଟିଚର୍, ତ ସେଥିରେ ଏଇ କୋଶ୍ଚିନ୍ଟା ପୁରା ଡେଫିନେସନ୍ରେ ବୁଲେଇକି ଆସିଥିଲା। ବୁଝି ହେଉଛି? ତାହେଲେ ବିଶେଷଣର ଆମେ ସଂଜ୍ଞା କ'ଣ ପାଇଲେ ନା ଯେଉଁ ଗୋଟେ ପଦ ସେ କ'ଣ କରିବ ନା ଆଉ ଗୋଟେ ପଦ ହଉ, ସେ ପଦ ବିଶେଷ ହେଇପାରୁ କିମ୍ବା ସର୍ବନାମ ହେଉ କି ବିଶେଷଣ ହେଉ କି କ୍ରିୟା ହେଉ, ତା ବିଷୟରେ ବା ତାର ଗୁଣ ହେଉ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ବିଷୟରେ ବା ପ୍ରକାଶ କରିବ ଯେତେବେଳେ, ତାକୁ ଆମେ କ'ଣ କହିବା ନା ବିଶେଷଣ କହିବା। ଏଇ ଯେଉଁ ବାକ୍ୟ ଏକ୍ଜାମ୍ପଲ୍ ଉପରେ ଆମେ ଦେଖିଲେ, ସେଥିରେ ଥିଲା ସାଧୁ। ସାଧୁ କ'ଣ ହେଉଥିଲା? ଲୋକଙ୍କୁ ବିଷୟରେ ପ୍ରକାଶ କରୁଥିଲା। ଚିରା ଆଉ ମଇଳା, ସେ ପୋଷାକ ବିଷୟରେ ପ୍ରକାଶ କରୁଥିଲା। 100 ଟଙ୍କା ତାର ମାସିକ ରୋଜଗାର ଉପରେ ପ୍ରକାଶ କରୁଥିଲା। ଏସବୁ ଗୋଟେ ଗୋଟେ ପିଲେ କ'ଣ ନା ବିଶେଷଣ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା ବିଶେଷଣ ଯେଉଁ ରହିଲା ତାର ପ୍ରକାର କ'ଣ, କେତେ ପ୍ରକାର ବିଶେଷଣ। ବିଶେଷଣ କେତେ ପ୍ରକାର ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ସେଥିରେ ଜଏନ୍ ହୁଅନ୍ତୁ। ଆଉ କ'ଣ କରିବେ? ଜଏନ୍ ହେଇକି ରାତି 9ଟାରେ କୁଇଜ୍ ଆଟେଣ୍ଡ କରନ୍ତୁ। କୁଇଜ୍ ଆଟେଣ୍ଡ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଏବେ ବିଶେଷଣର ପ୍ରକାର। ବିଶେଷଣ ତ ଆମେ ଅନେକ ପ୍ରକାର ଡିସ୍କସନ୍ କରିବା, କିନ୍ତୁ ମେନଲି ଆମ ଯେଉଁ ରହିଲା ନାମ ଆଉ ଭାବ ଦୃଷ୍ଟିରୁ ବିଶେଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ ନା ବିଶେଷଣକୁ ଆମେ କ'ଣ ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବ୍ୟକ୍ତ କରିଛେ। ଗୋଟିଏ ହେଉଛି ନାମ ବିଶେଷଣ, ଗୋଟିଏ ହେଲା ଭାବ ବିଶେଷଣ। ତାହେଲେ ନାମ ବିଶେଷଣ କ'ଣ ନା ଯେତେବେଳେ ଗୋଟେ ନାଁକୁ ତା ନାଁ ଡେଫିନେସନ୍ ବା ତା ସଂଜ୍ଞାରୁ ଆମେ ତାର ଜାଣିପାରିବା। ନାମ ବିଶେଷଣ ମାନେ ଯେତେବେଳେ ସେ କୌଣସି ଗୋଟେ ନାମକୁ ବିଶେଷଣ କରୁଥିବ ବା ବିଶେଷିତ କରୁଥିବ, ତାକୁ ଆମେ ପିଲେ କ'ଣ କହିବା ନା ନାମ ବିଶେଷଣ ବୋଲି କହିବା। ତାହେଲେ ନାମ ବିଶେଷଣ କ'ଣ ଆସିଲା ଦେଖ, ବିଶେଷ୍ୟ ଆଉ ସର୍ବନାମ ପଦକୁ ଯିଏ ବିଶେଷିତ କରେ ତାକୁ ନାମ ବିଶେଷଣ କୁହାଯାଏ। ବୁଝିହେଲା? ଏଇ ସଂଜ୍ଞାରୁ ଆମେ ଜାଣିପାରିବା ନାମ ବିଶେଷଣ ମାନେ ଯେଉଁ ବିଶେଷଣ ପଦଟା ବିଶେଷ୍ୟ ଆଉ ସର୍ବନାମକୁ ବିଶେଷିତ କରିବ ତାକୁ ଆମେ କ'ଣ କହିବା ନା ନାମ ବିଶେଷଣ। ସେମିତି ଭାବ ବିଶେଷଣ କ'ଣ ପିଲା ନା ଯେ କ୍ରିୟାକୁ ବିଶେଷିତ କରୁଥିବ, ଯେ କ୍ରିୟାକୁ ବିଶେଷିତ କରୁଥିବ ତାକୁ ଆମେ ପିଲେ ଭାବ ବିଶେଷଣ ବୋଲି କହିବା। ବୁଝିହେଲା? ଡେଫିନେସନ୍ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନାମ, ବିଶେଷ୍ୟ ଆଉ ସର୍ବନାମକୁ ଯିଏ ବିଶେଷିତ କରେ ସିଏ ହେଲା ନାମ ବିଶେଷଣ। ଭାବ ବିଶେଷଣ ପିଲେ କ'ଣ ନା ଯିଏ କ୍ରିୟାକୁ ବିଶେଷିତ କରେ ତାକୁ ଆମେ କ'ଣ କହିବା ନା ଭାବ ବିଶେଷଣ କହିବା। ବୁଝିହେଲା? ଚାଲନ୍ତୁ ଦେଖିବା। ଏବେ ଆସିଲା ଯେଉଁ ରିଲେଟେଡ଼ ଆମର ଏକ୍ଜାମରେ ଆସୁଛି, ସେ ରିଲେଟେଡ଼ ଆମର କିଛି ବିଶେଷଣର ପ୍ରକାର ଭେଦ ଡିସ୍କସନ୍ କରିବା। ଫାଷ୍ଟ ଆମର ବିଶେଷଣ କ'ଣ ଦେଇଛି ନା ଗୁଣବାଚକ ବିଶେଷଣ। ଦେଖ, ଏଇ ଯେଉଁ ଲେଖା ହେଲା ଗୁଣବାଚକ, ଗୁଣବାଚକ ମାନେ କ'ଣ? ଯେ ଗୁଣ କହିବ, ଯିଏ ଆଉ ଗୋଟିଏ ପଦର ଗୁଣ ବିଷୟରେ ବର୍ଣ୍ଣନା କରିବ ତାକୁ ଆମେ କ'ଣ କହିବା ନା ଗୁଣବାଚକ ବୋଲି କହିବା। ତାହେଲେ ସଂଜ୍ଞା ଦେଖିବା ଚାଲନ୍ତୁ କ'ଣ ରହିଛି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷଣ ବୋଲି କହିବା। ଏକ୍ଜାମ୍ପଲ୍ ଦେଖିବା କ'ଣ ଦେଇଛି। ରକ୍ତ ମନ୍ଦାର, ମଧୁର ବଚନ, ମହତ ଜଳ, ନୀଳ ନୟନ, ଇଏ ସବୁ ଗୋଟେ ଗୋଟେ କ'ଣ ନା ଦେଖ, ରକ୍ତ ମନ୍ଦାର, ମନ୍ଦାରର ଗୁଣ କେମିତିଆ ବା ତାର କଲର୍ କେମିତି ହେଇଗଲା? ରକ୍ତ କଲର୍ ବା ଲାଲ କଲର୍। ବଚନ, ବଚନ କେମିତିଆ? ବଚନ ବିଷୟରେ ସେ ବର୍ଣ୍ଣନା କରୁଛି ନା ବଚନ ହେଉଛି, ବଚନର ଗୁଣ କ'ଣ? ମଧୁର। ଜନ କେମିତିକା ଜନ ବା ଲୋକ ନା ମହତ ଲୋକ। ନୟନ, ନୀଳ ନୟନ, ନୟନ କିପରି ନା ନୀଳ। ଇଏ ସବୁ ନୟନ, ଜନ, ବଚନ, ମନ୍ଦାର, ଇଏ ସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ। ଏ ବିଶେଷ୍ୟ ପଦକୁ ଆମର କିଏ ରକ୍ତ, ମଧୁର, ମହତ, ନୀଳ, ପଣ୍ଡିତ, ଇଏ ସବୁ ଗୋଟେ ଗୋଟେ ତାକୁ କ'ଣ ତା ବିଷୟରେ କିଛି ବର୍ଣ୍ଣନା କରୁଛନ୍ତି ବା ତାକୁ ବିଶେଷିତ କରୁଛନ୍ତି। ସେଥିପାଇଁ ଏମାନେ ସବୁ ପିଲେ କ'ଣ ନା ଗୁଣବାଚକ ବିଶେଷଣ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ଦେଇଛି ଗୋଟେ ଅବସ୍ଥାବାଚକ ବିଶେଷଣ। କ'ଣ ଦେଇଛି ନା ଅବସ୍ଥାବାଚକ ବିଶେଷଣ। ସେଇ ଅବସ୍ଥାବାଚକ ଯେଉଁ ଦେଲା ତାହାରି ସଂଜ୍ଞାରୁ ଆମେ ଜାଣିପାରିବା କ'ଣ ନା ଯେତେବେଳେ ସେ ବିଶେଷ ପଦର ତାର ଅବସ୍ଥା ବିଷୟରେ ବର୍ଣ୍ଣନା କରିବ ତାକୁ ଆମେ କ'ଣ କହିବା ନା ଅବସ୍ଥାବାଚକ ବିଶେଷଣ। ଯେତେବେଳେ ସିଏ ଅବସ୍ଥା ବିଷୟରେ ବର୍ଣ୍ଣନା କଲା କାହାର ନା ବିଶେଷ୍ୟ ବା ସର୍ବନାମର ଅବସ୍ଥା ବିଷୟରେ ବର୍ଣ୍ଣନା କରିବ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହିବା। କ'ଣ ଅବସ୍ଥା? ଦେଖ, ଦୁର୍ବଳ ଶରୀର। ଶରୀରର ଅବସ୍ଥା କ'ଣ ଅଛି ଏବେ? ଦୁର୍ବଳ ଅଛି। ସେଥିପାଇଁ ଦୁର୍ବଳ ହେଇଗଲା ବିଶେଷଣ, ଯିଏକି ଶରୀର ବା ବିଶେଷ୍ୟକୁ ବିଶେଷିତ କରୁଛି। ତାପରେ ଦେଇଛି ଅସୁସ୍ଥ ମନ। ମନର ଅବସ୍ଥା କ'ଣ ଅଛି ଏବେ? ନା ଅସୁସ୍ଥ ଅଛି। ତାହେଲେ ଅସୁସ୍ଥ ହେଇଯିବ ଅବସ୍ଥାବାଚକ ବିଶେଷଣ। ଏମିତିରେ ବି ଏକ୍ଜାମରେ ଆମର ଆସେ, ପଦ ଚିହ୍ନାଅ, ଆ ଭିତରୁ ଦେଇଦେଇଥିବ ବିଶେଷ୍ୟ ବିଶେଷଣ ଚିହ୍ନାଅ, ନହେଲେ ବିଶେଷଣ ଏମିତି ଦେଇ ଦେଇଥିବ, ତା ଦେହରେ ପଚାରିଥିବ ଇଏ କେଉଁ ପ୍ରକାରର ବିଶେଷଣ, ଅବସ୍ଥାବାଚକ ନା ପୂରଣବାଚକ ନା ସଂଖ୍ୟାବାଚକ। ଯାହା ଆଜି ଆମେ ସବୁ ଡିସ୍କସନ୍ କରିବା, ସେମିତି ମଧ୍ୟ କୋଶ୍ଚିନ୍ ଆସିଥାଏ। ସେମିତି ଗୋଟେ ଦେଲା ଭଙ୍ଗା ଦେଉଳ। ଦେଉଳର ଅବସ୍ଥା ପିଲେ କ'ଣ ନା ଭଙ୍ଗା। ତାହେଲେ ଭଙ୍ଗା ହେଇଗଲା ଅବସ୍ଥାବାଚକ ବିଶେଷଣ। ଆଶା କରୁଛି ବୁଝି ହେଉଥିବ। ନେକ୍ସଟ ଚାଲନ୍ତୁ ଦେଖିବା। ଆସିଲା ସଂଖ୍ୟାବାଚକ। ସଂଖ୍ୟାବାଚକ, ପୂରଣବାଚକ ଆଉ ପରିମାଣବାଚକ, ଇଏ ତିନିଟା ଯାକ ଆପଣମାନେ ଟିକେ ଧ୍ୟାନର ସହ ଶୁଣନ୍ତୁ, କାରଣ ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ଏଇ ଯେଉଁ ତିନିଟା ରହିଲା, ଆପଣମାନେ କନଫ୍ୟୁଜ୍ ହେବାର ନାହିଁ ଜମା। ସଂଖ୍ୟା ମାନେ ଆସିଲା ଯେତେବେଳେ ପର୍ଟିକୁଲାର ଗୋଟେ ନମ୍ବର ବା ସଂଖ୍ୟାକୁ ବୁଝେଇବ। ଯେଉଁ ବିଶେଷଣ ପଦ କ'ଣ କରିବ ନା ବିଶେଷ ପଦର ସଂଖ୍ୟାକୁ କେବଳ ସୂଚେଇବ। ସଂଖ୍ୟା ମାନେ ଆମେ କ'ଣ କହିବା? 1, 2, 3 ଏମିତିକା ଲେଖା ହେଇଥିବ ସଂଖ୍ୟା, 100, 50, 500। ତ ସେକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ବୁଝିପାରୁଛନ୍ତି? ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଲା, 12 ମାସରେ 13 ଯାତ୍ରା। 12 ଗୋଟେ ସଂଖ୍ୟା, 13 ଗୋଟେ ସଂଖ୍ୟା। ସେ କାହାକୁ ମାସ ଆଉ ଯାତ୍ରା ବିଷୟରେ ବର୍ଣ୍ଣନା କଲେ, ସେଥିପାଇଁ 12 ଆଉ 13 ଏମାନେ ହେଲେ ସଂଖ୍ୟାବାଚକ ବିଶେଷଣ। ସେମିତି ଦେଲା, ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଆମର କେତେ? 147 ଜଣ ବିଧାୟକ ଅଛନ୍ତି। 147 ଇଏ ଗୋଟେ ସଂଖ୍ୟା ନା ନାହିଁ? ଯେହେତୁ ଗୋଟେ ସଂଖ୍ୟା, ତ ସେଇଟାକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ବିଶେଷଣ। ତାପରେ ଆମେ ଯେତେବେଳେ ପରିମାଣ ଆଉ ପୂରଣ ଦେଖିଦେବା, ସବୁ ଯାକ ଡାଉଟ୍ ଆମର କ୍ଲିଅର ହେଇଯିବ। କ'ଣ ଦେଖିଛି ଦେଖନ୍ତୁ, ପରିମାଣବାଚକ। ପରିମାଣ ମାନେ କ'ଣ? ଯେତେବେଳେ ଗୋଟେ କିଛି ଆମାଉଣ୍ଟ, ପରିମାଣ, ଅଳ୍ପ, ବହୁତ, ବେଶୀ, ଏମିତି ଟାଇପ୍ର ଆସିବ, ତାକୁ ଆମେ କ'ଣ କହିବା ନା ପରିମାଣକୁ। ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ବୁଝେଇବ, ସେଥିରେ କ'ଣ ଥିଲା? ସଂଖ୍ୟାକୁ ବୁଝାଉଥିଲା, କିନ୍ତୁ ଏଥିରେ ପରିମାଣ ବୁଝେଇବ। ତାକୁ ସେଥିରେ କିଛି ଲେଖା ନଥିବ ଯେ ନିର୍ଦ୍ଦିଷ୍ଟ କିଛି ପରିମାଣ, 5 କିଲୋ, 10 କିଲୋ, ଏମିତି ଆସିବନି। ତାର ପରିମାଣ ମାନେ ଅଳ୍ପ, ବହୁତ, ମେଞ୍ଚେ, ବୋଝେ, ଏଇ ଟାଇପ୍ର ଶବ୍ଦ ବା ପଦ ଯେତେବେଳେ ଲେଖା ହେଇଥିବ, ସେଇଟାକୁ ଆମେ ପରିମାଣବାଚକ ବିଶେଷଣ ବୋଲି ବୁଝିବା। କମ୍ କଥା କହ, ବେଶୀ କାମ କହ। କଥାର ପରିମାଣ କେତେ ନା କମ୍, କାମର ପରିମାଣ କେତେ? ବେଶୀ। ତ ଏଇ ଯେଉଁ କମ୍ ଆଉ ବେଶୀ, ଇଏ କ'ଣ ହେଲା ନା କଥା ଆଉ କାମ ଦୁଇଟା ଯେଉଁ ବିଶେଷ୍ୟ ପଦ ଅଛି ତା ବିଷୟରେ ବର୍ଣ୍ଣନା କଲା। ତ ସେଥିପାଇଁ କମ୍ ଆଉ ବେଶୀ ପରିମାଣବାଚକ ବିଶେଷଣ। ସେମିତି ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ଏଇଟା ସତ ନା ନାହିଁ? ଯେତେବେଳେ ଯେଉଁ ଜାଗାରେ ଅଧିକା ଲୋକ ହେବେ, କଳି ନିଶ୍ଚିନ୍ତ ସୃଷ୍ଟି ହେବ। କିନ୍ତୁ ଆମର ଏଇଠି କ'ଣ କରିବାର ଅଛି ନା ବିଶେଷଣ ପଦ ଦେଖିବାର ଅଛି। ଲୋକ ପୁଣି ଦେଲା କ'ଣ? ବହୁତ ଲୋକ। ଲୋକର ପରିମାଣ ଏଠି କ'ଣ ଆସିଲା ନା ବହୁତ। ତାହେଲେ ବହୁତ ପିଲେ କ'ଣ ହେଇଗଲା? ପରିମାଣବାଚକ ବିଶେଷଣ। ବୁଝିଗଲା? ସେମିତି ଅଳପ ଧନ ବିକଳ ମନ। ଅଳପ, ତାହେଲେ ଅଳପ କ'ଣ ହେଇଯିବ ନା ଅଳପ ହେଲା ଧନର ପରିମାଣ, ସେଥିପାଇଁ ଅଳପ ହେଇଗଲା ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖିବା ପୂରଣବାଚକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୂରଣବାଚକ କହିଲେ ଆମେ କ'ଣ ବୁଝେଇବା ନା ଯେତେବେଳେ ଗୋଟେ ବିଶେଷଣ ପଦ କ'ଣ ହେଇଥିବ, ସଂଖ୍ୟାରୁ ନିଷ୍ପନ୍ନ ହୋଇ, ସଂଖ୍ୟା ହେଉନଥିବ, ସଂଖ୍ୟା ରହିଲେ ତ ଆମର କ'ଣ ହେଇଯିବ ନା ସଂଖ୍ୟାବାଚକ ବିଶେଷଣ ହେଇଗଲା। ଯେମିତି 1, 2, 12 ମାସରେ 13 ପର୍ବ, 147, ଏମିତି ଯେଉଁ ଆମେ ଏକ୍ଜାମ୍ପଲ୍ ଦେଖିଲେ, ତ ସେଇଟା ହେଲା ସଂଖ୍ୟାବାଚକ। ଇଏ କିନ୍ତୁ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବ, ତା ସହିତ ନିର୍ଦ୍ଦିଷ୍ଟତା ପ୍ରକାଶ କରିବ। ଏଇ ଡେଫିନେସନଟା ମୁଁ କହୁଥିଲି, ଏଇ ଡେଫିନେସନଟା ପୁରା ଡିଟୋ ପଡ଼ିଥିଲା ଆମର ହାଇସ୍କୁଲ ଟିଚର ଯେଉଁଟା 2021-22ରେ ଯେଉଁଟା ହେଇଥିଲା, ତାର ଏଇଟା ପଡ଼ିଥିଲା ପୁରା ଏଇ ଡେଫିନେସନଟା। ଦେଖନ୍ତୁ, ଯେଉଁ ବିଶେଷଣ ପଦ କ'ଣ କରିବ ନା ବିଶେଷ୍ୟ ପଦର କ୍ରମିକତା କିମ୍ବା ନିର୍ଦ୍ଦିଷ୍ଟତା, ଏଇ ଦୁଇଟା ୱାର୍ଡ଼ ମନେ ରଖନ୍ତୁ, କ୍ରମିକତା ବା ନିର୍ଦ୍ଦିଷ୍ଟତା ପ୍ରକାଶ କରିବ, ତାକୁ ଆମେ ପୂରଣ କରିବା କ'ଣ ପୂରଣବାଚକ ବିଶେଷଣ ବୋଲି କହିବା। କ୍ରମିକତା ମାନେ କହିଲେ ଯେଉଁଟା ଆମେ କହୁଛେ ପ୍ରଥମ, ଦ୍ୱିତୀୟ, ତୃତୀୟ, କ୍ରମିକତା, ସଂଖ୍ୟାର କ୍ରମିକତା, ଯେଉଁଟା ଆମେ କହୁଛେ ordinal number, first, second, third, ଏଇଟା ଯେଉଁ ଆମର ଇଂରାଜୀରେ କହୁଛେ, ତାର ଓଡ଼ିଆରେ ହେଇଗଲା କ୍ରମିକତା ନମ୍ବର, ବା ଯେଉଁଟା ଆମେ କହୁଛେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏସବୁ ଯଦି ଥିବ ତାକୁ ଆମେ କ'ଣ ବୋଲି ବୁଝିବା ନା ତାକୁ ଆମେ ପୂରଣବାଚକ ବିଶେଷଣ ବୋଲି ବୁଝିବା। ବୁଝିହେଲା? ଦେଖନ୍ତୁ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏଇ ଯେଉଁ ପଞ୍ଚମ, ଏ ଏକ୍ଜାମ୍ପଲରେ ଦେଖନ୍ତୁ, ପ୍ରଥମ ଭାଗବତର ତୃତୀୟ ସ୍କନ୍ଧରେ ଚତୁର୍ଥ ଧାଡ଼ି, ଇଏ ଦ୍ୱିତୀୟ ବ୍ୟକ୍ତି, ଇଏ ସବୁ ଗୋଟେ ଗୋଟେ କ'ଣ ପିଲେ ନା ପୂରଣ ବାଚକ। କାରଣ ଏମାନେ ସବୁ ହେଉଛନ୍ତି ସଂଖ୍ୟାର କ୍ରମିକତା ପ୍ରକାଶ କରୁଛନ୍ତି। ସଂଖ୍ୟା ଯଦି 1 2 ଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା ନା ସଂଖ୍ୟାବାଚକ ହେଇଥାନ୍ତା। ଯେହେତୁ ଏଠି 1 2 ନ ରହିକି ସଂଖ୍ୟାର କ୍ରମିକତା ଆସିଲା, ତାକୁ ଆମେ ପୂରଣବାଚକ ବୋଲି କହିବା। ଦେଖନ୍ତୁ, ଯେଉଁ ସଂଖ୍ୟା ଦେଲା ସଂଖ୍ୟାର ସବୁ ଇଏ ହେଲା ସଂଖ୍ୟାବାଚକ, 1 2 3 ଯଦି ରହିବ, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ରହିଲା, ଆମେ ତାକୁ ପୂରଣବାଚକ ବୋଲି କହିବା। ନେକ୍ସଟ ଦେଖିବା, ଯେତିକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼୍ ତାକୁ ଆମେ ଆଜି ପୁରା ଡିସ୍କସନ୍ କରିବା। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ନେକ୍ସଟ ଆସିଲା ବିଶେଷଣର ବିଶେଷଣ। ଦେଖନ୍ତୁ, ତା ନାଁରୁ ହିଁ ଆପଣମାନେ ରଖିବେ, ବିଶେଷଣର ବିଶେଷଣ ମାନେ ଗୋଟିଏ ବିଶେଷଣ ହେଇଥିବ, ତାକୁ ପୁଣି ଆଉଥରେ ସେ ବା ଶବ୍ଦଟାକୁ ଆଉଥରେ ଗୋଟେ ଶବ୍ଦ ପୁଣି ବିଶେଷିତ କରିବ। ଦେଖିବା କ'ଣ ନା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବିଷୟରେ ବର୍ଣ୍ଣନା କରିବ। ଆମେ କ'ଣ ପୂର୍ବରୁ ପଢ଼ୁଥିଲେ ନା ଯେଉଁ ଶବ୍ଦ ବା ପଦ ବିଶେଷ୍ୟ, ସର୍ବନାମ, କ୍ରିୟାକୁ ବିଷୟରେ କ'ଣ କରୁଥିଲା? ବିଶେଷିତ କରୁଥିଲା। ଇଠି କ'ଣ କରିବ? ସେ ତାଙ୍କୁ ବିଶେଷିତ ନ କରିକି ଆଉ ଗୋଟିଏ ବିଶେଷଣକୁ ପୁଣି ବିଶେଷିତ କରୁଥିବ। ଦେଖିବା, ଉଦାହରଣ ଦେଖିଲେ ନିଶ୍ଚିନ୍ତ କ୍ଲିଅର ହେଇଯିବେ। ଦେଖନ୍ତୁ, ପରମ ଧାର୍ମିକ ଯୁଧିଷ୍ଠିର। ଏଠି ଯୁଧିଷ୍ଠିର ପିଲେ କ'ଣ ନା ବିଶେଷ୍ୟ। ଯୁଧିଷ୍ଠିର ହେଲା ବିଶେଷ୍ୟ। ତାକୁ କିଏ ବିଶେଷିତ କରୁଛି ନା ଧାର୍ମିକ ଯୁଧିଷ୍ଠିର। ଧାର୍ମିକ ପିଲେ ହେଇଗଲା ବିଶେଷଣ। କ'ଣ? ଧାର୍ମିକ ହେଇଗଲା ବିଶେଷଣ। ସେ ଧାର୍ମିକ ପଦକୁ ପୁଣି ଆଉ ଗୋଟେ ପଦ କିଏ ସେ ଅଛି ନା ପରମ। ପରମ ହେଉଛି ଗୋଟେ ବିଶେଷଣ, ଯିଏ ପୁଣି ଆଉ ଗୋଟେ ଧାର୍ମିକ ପଦ ବା ସିଏ ଗୋଟେ ବିଶେଷଣକୁ ବିଶେଷିତ କରୁଛି। ତାହେଲେ ଧାର୍ମିକ ହେଇଯିବ ବିଶେଷଣ, ପରମ ହେଇଯିବ ବିଶେଷଣର ବିଶେଷଣ। ବୁଝିହେଲା? କାରଣ ଧାର୍ମିକ ଯୁଧିଷ୍ଠିରକୁ ବା ବିଶେଷକୁ ବିଶେଷିତ କଲା, କିନ୍ତୁ ପରମ କାହାକୁ ବିଶେଷିତ କରୁଛି? ଧାର୍ମିକ। ଇଏ ହେଇଗଲା ବିଶେଷ୍ୟ ଯୁଧିଷ୍ଠିର। ଧାର୍ମିକ ପିଲେ କ'ଣ ହେଲା ନା ବିଶେଷଣ। ତାହେଲେ ପରମ ହେଇଗଲା ବିଶେଷଣର ପୁଣି ବିଶେଷଣ। କାହିଁକି ବୁଝିପାରିଲେ? ଧାର୍ମିକ ବିଶେଷକୁ ବିଶେଷିତ କଲା, ପରମ ବିଶେଷଣକୁ ବିଶେଷଣ କଲା, ବିଶେଷିତ କଲା। ସେଥିପାଇଁ ତା ନାଁ ହେଲା ବିଶେଷଣର ବିଶେଷଣ। ବୁଝିହେଲା? ଦେଖନ୍ତୁ, ଅତି ମନୋହର କାଳ। କାଳ ବା ସମୟ ହେଲା କ'ଣ ନା ବିଶେଷ୍ୟ। ତାକୁ ବିଶେଷିତ କଲା କିଏ? ମନୋହର।
ପୁଣି ମନୋହରକୁ କିଏ ବିଶେଷିତ କରୁଛି ନା ଅତି। ସେଥିପାଇଁ ଅତି ହେଇଯିବ ବିଶେଷଣର ବିଶେଷଣ, ମନୋହର ହେଇଯିବ କେବଳ ବିଶେଷଣ, କାଳ ହେଇଯିବ ବିଶେଷ୍ୟ। ବୁଝିଗଲା? ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଗୋଟେ ଦେଇଛି କ'ଣ ନା କ୍ରିୟା ବିଶେଷଣ। ସେଇ ନାଁରୁ ବି ଆମେ ଜାଣିବା, କ୍ରିୟା ବିଶେଷଣ ମାନେ ଯେ କ୍ରିୟାକୁ ହିଁ ବିଶେଷିତ କରୁଥିବ। ଯିଏ ବା ଯେଉଁ ପଦ କାହାକୁ, କ୍ରିୟାକୁ ବିଶେଷିତ କରୁଥିବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। କ'ଣ ଦେଖନ୍ତୁ, ସଂଜ୍ଞା ସେୟା ଦେଇଛି, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ବା ତାର କ୍ରିୟାର ଗୁଣ ଅବସ୍ଥା ବିଷୟରେ ପ୍ରକାଶ କରିବ, ସେତେବେଳେ ଆମେ ତାକୁ କ୍ରିୟା ବିଶେଷଣ ବୋଲି କହିବା। ବୁଝିଗଲା? ଉଦାହରଣ ଦେଖନ୍ତୁ, ବୁଢ଼ା ଧୀରେ ଚାଲୁଛି। ଦେଖିବା, ବୁଢ଼ା ଏଇଠି କ'ଣ ନା ବିଶେଷ୍ୟ। ଏମିତି ବି ଆସେ କୋଶ୍ଚିନ୍, ଗୋଟିଏ ସେଣ୍ଟେନ୍ସ ବା ବାକ୍ୟ ଦେଇଥିବ, ତା ଦେହରୁ ଚିହ୍ନେଇଥିବ ଆଦେହରୁ ବିଶେଷ୍ୟ କିଏ ଚିହ୍ନାଅ, ବିଶେଷ ବା ପଦ ନିର୍ଣ୍ଣୟ ଯେଉଁଟା ଆମେ କହୁଛେ। ବହୁତ ଥର କୋଶ୍ଚିନ୍ ଆସିଛି, OSSSରେ ହଉ, ପ୍ରାୟ ସବୁ ଏକ୍ଜାମ୍ରେ ଏମିତି ଟାଇପ୍ର କୋଶ୍ଚିନ୍ ଓଡ଼ିଆରେ ଆସିଥାଏ। ଆମେ ଏ ଯେଉଁ କ୍ରିୟା ବିଶେଷଣ ବୋଲି ଯେଉଁ ଡିସ୍କସନ୍ କରିବା, କ୍ରିୟା ଆଗେ ଦେଖିବା। ବୁଢ଼ା ହେଇଗଲା ବିଶେଷ୍ୟ, ଚାଲୁଛି ହେଲା କ୍ରିୟା। ଏ ଯେଉଁ ଚାଲୁଛି ଗୋଟେ କ୍ରିୟା, ସେ କ୍ରିୟାକୁ କିଏ ବର୍ଣ୍ଣନା କରୁଛି, କିଏ ବିଶେଷିତ କରୁଛି? ଏଇ ଧୀରେ ଯେଉଁ ଶବ୍ଦ ବା ପଦ, ସେଥିପାଇଁ ଧୀରେ ହେଇଗଲା କ'ଣ? କ୍ରିୟା ବିଶେଷଣ। କାହିଁକି ସେ ଏଇ ଚାଲୁଛି ଯେଉଁ କ୍ରିୟା ବିଷୟରେ ବର୍ଣ୍ଣନା ଚାଲୁଛି, କେମିତି ଚାଲୁଛି ନା ଧୀରେ ଚାଲୁଛି, ତ ସେ ଧୀରେ ହେଇଗଲା କ୍ରିୟା ବିଶେଷଣ। ନିଆଁ ହୁତୁ ହୁତୁ ଜଳୁଛି, ନିଆଁ ଜଳୁଛି ହେଲା କ୍ରିୟା। କେମିତି ଜଳୁଛି ନା ହୁତୁ ହୁତୁ, ସେଇ ହୁତୁ ହୁତୁ ୱାର୍ଡ଼ଟା ହେଉଛି କ୍ରିୟା ବିଶେଷଣ। ଏଇଠି ଦେଲା ପିଲାଟି ଜୋରରେ କାନ୍ଦୁଛି। କାନ୍ଦୁଛି ହେଲା କ୍ରିୟା, ପିଲାଟି ହେଲା ବିଶେଷ୍ୟ। କେମିତି କାନ୍ଦୁଛି? ସେ ୱାର୍ଡ଼ କାନ୍ଦୁଚିକୁ କିଏ ବର୍ଣ୍ଣନା କରୁଛି, ବିଶେଷିତ କରୁଛି ନା ଜୋରରେ କାନ୍ଦୁଛି, ତ ସେଇଟା ହେଇଯିବ କ୍ରିୟା ବିଶେଷଣ। ପୁଣି ଆସିଲା ଦେଖନ୍ତୁ, ଏଇଠି ଯେଉଁ ତିନିଟା ଦେଲା, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଆଉ କ୍ରିୟାଜ ବିଶେଷଣ। ଏ ତିନିଟାକୁ ଟିକେ ଭଲସେ ଧ୍ୟାନରେ ଶୁଣନ୍ତୁ। ଆ ପୂର୍ବରୁ ଯେମିତି ଗଲା ସଂଖ୍ୟାବାଚକ, ପୂରଣବାଚକ ଆଉ ହେଲା ପରିମାଣବାଚକ, ସେ ତିନିଟା ଯେମିତି ଏକା ପାଖାପାଖି, ଇଏ ତିନିଟା ସେମିତି ଭଲସେ ଦେଖନ୍ତୁ। କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ ଆଉ କ୍ରିୟା ବିଶେଷଣର ବିଶେଷଣ କ'ଣ। ଦେଖନ୍ତୁ, ଆମେ ଫାଷ୍ଟ କ୍ରିୟା ବିଶେଷଣ ଚିହ୍ନି ପାରିବା, ଯେ କ୍ରିୟା ବିଷୟରେ ବର୍ଣ୍ଣନା କରିବା, କ୍ରିୟାକୁ ଯିଏ ବିଶେଷିତ କରିବା। ଏବେ ଆର କ'ଣ, କ୍ରିୟା ବିଶେଷଣକୁ ପୁଣି ଯିଏ ବିଶେଷିତ କରୁଥିବ। ଶୈଳେଶ ଅତି ବେଗରେ ଦୌଡ଼ୁଛି। ଶୈଳେଶ ପିଲା ହେଇଗଲା କ'ଣ ନା ବିଶେଷ୍ୟ, ଦୌଡ଼ୁଛି ହେଲା କ୍ରିୟା। ଏଇ ଯେଉଁ କ୍ରିୟାଟାକୁ କିଏ ବର୍ଣ୍ଣନା କଲା? ବେଗରେ ଦୌଡ଼ୁଛି, ମାନେ ସ୍ପିଡ଼ରେ ବେଗରେ ଦୌଡ଼ୁଛି। ସେ ବେଗରେ ହେଲା କ'ଣ ନା ବିଶେଷଣ। କେଉଁ ବିଶେଷଣ ନା କ୍ରିୟା, କାରଣ ସେ କ୍ରିୟା ଦୌଡ଼ିଛିକୁ ବିଶେଷିତ କରୁଛି। ଆଉ ଗୋଟେ ୱାର୍ଡ଼ ଏଠି ଯେଉଁ ଲେଖା ହେଲା ଅତି, ସିଏ କାହାକୁ ବିଶେଷିତ କରୁଛି? ଏଇ ବେଗକୁ, ବେଗରେ, ଅତି ବେଗରେ। ସେଥିପାଇଁ ଅତିଟା ଏଇ କ୍ରିୟା ବିଶେଷଣକୁ ବିଶେଷିତ କରୁଛି, ତାର ନାଁ ଦିଆହେଲା କ୍ରିୟା ବିଶେଷଣର ବିଶେଷଣ। ଯେମିତି ଉପରେ ଆମେ ଡିସ୍କସନ୍ କଲେ ଗୋଟେ ବିଶେଷଣର ବିଶେଷଣ, ଯେ କ'ଣ ନା ଏଥିରେ ବିଶେଷ ରହିବ, ତା ପୂର୍ବରୁ ବିଶେଷଣ ରହିବ, ବିଶେଷଣ ପୂର୍ବରୁ ଯେଉଁ ପଦଟା ରହିବ ସିଏ ତାକୁ କ'ଣ କରିବ? ବିଶେଷିତ କରିବ, ଇଏ ତାକୁ ବିଶେଷିତ କରିବ। ସେମିତି ପୁରା ଏଇଠି ଆମେ କ'ଣ କରିବା ନା କ୍ରିୟା ବିଶେଷଣ ହେବ ନା ଯିଏ ବିଶେଷ କ୍ରିୟାଟାକୁ ବିଶେଷିତ କଲା ତାକୁ ଆମେ କ୍ରିୟା ବିଶେଷଣ କହିଲେ। ସେ କ୍ରିୟା ବିଶେଷଣକୁ ପୁଣି ଆଉ ଗୋଟେ ପଦ ଯିଏ ତା ପୂର୍ବରୁ ଲାଗିଥିବ ତାକୁ ବିଶେଷିତ କରିବ, ତାକୁ ଆମେ କ୍ରିୟା ବିଶେଷଣର ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା, ଆଉ ଗୋଟେ ରହିଲା କ୍ରିୟା ଜ। ଦେଖ, କ୍ରିୟା ଜ ମାନେ କ'ଣ? ଏ ନାଁ ଦେଖ, କ୍ରିୟାରୁ ଜ ମିନ୍ସ ଜାତ, କ୍ରିୟାରୁ ଜାତ ବା କ୍ରିୟାରୁ ସୃଷ୍ଟି ହେଇଥିବା ଯେଉଁ ପଦ ସିଏ କ'ଣ କରିବ?
ବିଶେଷ୍ୟ ପଦକୁ ଯେତେବେଳେ ବିଶେଷିତ କରିବ, ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ଆଚ୍ଛା, କ'ଣ ଏଥିରେ କାହାକୁ କ୍ରିୟାଜ ବିଶେଷଣରେ କୌଣସି କ୍ରିୟାକୁ ବିଶେଷିତ କରିବ ନାହିଁ। ଏଠି କାହାକୁ? ବିଶେଷ୍ୟ ପଦ ବା ସର୍ବନାମ ପଦକୁ ବିଶେଷିତ କରିବ, କିନ୍ତୁ ଯେଉଁ ପଦଟା ବିଶେଷିତ କରିବ, ସେ ପଦଟା ଗୋଟେ କ୍ରିୟାରୁ ସୃଷ୍ଟି ହେଇଥିବ ବା ଗଠନ ହେଇଥିବ। ଆଚ୍ଛା, କ'ଣ? ଚାଲନ୍ତୁ ଦେଖିବା, ଉଦାହରଣ ଗୋଟେ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଫାଷ୍ଟ ଦେଖିବା, ପାଗଳଟି ପିଲେ କ'ଣ ନା ଗୋଟିଏ ବିଶେଷ୍ୟ। ଚଳନ୍ତା ଗାଡ଼ିରୁ ପଡ଼ିଗଲା, ପଡ଼ିଗଲା ହେଉଛି କ୍ରିୟା, ଗାଡ଼ି ହେଲା ଗୋଟିଏ ବିଶେଷ୍ୟ। କେଉଁ ଗାଡ଼ି ନା ଚଳନ୍ତା ଗାଡ଼ି। ଏ ଯେଉଁ ଚଳନ୍ତା ଗୋଟେ ଶବ୍ଦ, ସେ କେଉଁଠୁ ଆସିଛି? ଗୋଟେ ଧାତୁରୁ ବା କ୍ରିୟାରୁ ଆସିଛି, ଚାଲିବା, ଚଲେଇବା। ତ ସେଇଟାକୁ ଆମେ କ'ଣ କହିବା? ଯେହେତୁ ଗୋଟେ କ୍ରିୟାରୁ ସୃଷ୍ଟି ହେଲା, ଚଳ ଗୋଟେ କ୍ରିୟାର ମୂଳପିଣ୍ଡ, ଯାହାକୁ ଆମେ ଧାତୁ ବୋଲି କହୁଛେ, ବା କ୍ରିୟାର ମୂଳପିଣ୍ଡ ଧାତୁରେ ଯେତେବେଳେ ପ୍ରତ୍ୟୟ ଯୋଗ ହେଲା, ସେଇଟା ହେଇଗଲା କ୍ରିୟାଜ ବିଶେଷଣ। ଦେଖନ୍ତୁ, ଚଳ ଗୋଟେ ଧାତୁ, ତା ଦେହରେ ପ୍ରତ୍ୟୟ ଲାଗିଲା ଅନ୍ତା, ଚଳନ୍ତା ହେଇଗଲା। ଏ ଚଳନ୍ତା ଗୋଟିଏ କ'ଣ ନା କ୍ରିୟାଜ ବିଶେଷଣ। ଉଡ଼ନ୍ତା, ଜଳନ୍ତା ସବୁ ପ୍ରାୟ ଏଥିରେ କ'ଣ ଅନ୍ତା ପ୍ରତ୍ୟୟ ଲାଗିଥାଏ। ହେଲା, ଫୁଟନ୍ତା, ମଲା, ସହିବା। ଦେଖ, ଏଠାରେ ଆମେ କ'ଣ ଦେଖିବା ନା ଯେତେବେଳେ ଗୋଟିଏ କ୍ରିୟାରୁ ଯେଉଁ ପଦଟା ସୃଷ୍ଟି ହେଇଥିବ, ସେ ପଦଟା ଆଉ ଗୋଟିଏ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା ନା କ୍ରିୟାଜ ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା, ଯେଉଁ ଯେଉଁ ବିଶେଷଣ ଆମର ଅଛି, ତାକୁ ଆମେ କ'ଣ କରିବା? ତାର ନାଁ ବା ଡେଫିନେସନରୁ ଆମେ ତାକୁ ବୁଝେଇ ପାରିବା। ହେଲା ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। କ'ଣ ସେଇଟା ନା ଯେତେବେଳେ ଗୋଟେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବ, ତାକୁ ଆମେ କ'ଣ କହିବା? ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ବିଶେଷ୍ୟ ପଦକୁ ବିଶେଷିତ କରିବ, କିନ୍ତୁ ଯେଉଁ ଶବ୍ଦଟା ବିଶେଷିତ କରିବ ବା ସେ ପଦଟା ଗୋଟିଏ କ'ଣ ହେଇଥିବ ନା ସର୍ବନାମ ହେଇଥିବ। କ'ଣ ଦେଖନ୍ତୁ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇ ଯେଉଁ ଏଇ କଥା କ'ଣ ନା କଥା ଗୋଟିଏ ହେଉଛି ବିଶେଷ୍ୟ। କଥା ହେଲା ବିଶେଷ୍ୟ। କଥାକୁ କିଏ ବିଶେଷିତ କରୁଛି? କେଉଁ ଶବ୍ଦ ନା ଏଇ। ଏଇ ଗୋଟିଏ କ'ଣ ନା ଏଇ ଗୋଟିଏ ସର୍ବନାମ। ଏଇ, ସେଇ, ଏହା, ଇଏ ସବୁ ହେଉଛି ଗୋଟିଏ ସର୍ବନାମ। ଯେହେତୁ ଏଇ ଗୋଟେ ସର୍ବନାମ, ଏଇ ସର୍ବନାମଟା ଏ ବିଶେଷକୁ ବିଶେଷିତ କଲା, ସେଥିପାଇଁ ଏଇ ପଦଟା ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ ବୋଲି କହିବା। ଦେଖ, କି ଥିଲା ଏ ରାଜ୍ୟ। ଏ ଦେଖ, ରାଜ୍ୟ ହେଉଛି ବିଶେଷ୍ୟ, ତାକୁ ଯେଉଁ ପଦ ଏ, କେଉଁ ରାଜ୍ୟ ନା ଏ ରାଜ୍ୟ, ଏ ଗୋଟିଏ ସର୍ବନାମ, ସେଥିପାଇଁ ଏ ହେଇଗଲା ସାର୍ବନାମିକ ବିଶେଷଣ। କାହିଁକି ନା ଏ ଗୋଟିଏ ବିଶେଷଣ ରୂପେ କାର୍ଯ୍ୟ କଲା। କାହାକୁ ବିଶେଷିତ କଲା ନା ରାଜ୍ୟ ନାମକ ଯେଉଁ ବିଶେଷ୍ୟ ଅଛି ତାକୁ ବିଶେଷିତ କଲା। ସେହି କଥାରେ ମୁଣ୍ଡ ପୁରାଅ ନାହିଁ। କଥା ହେଇଗଲା ବିଶେଷ୍ୟ, ସେହି କଥା, ସେହି ଗୋଟେ ସର୍ବନାମ, କିନ୍ତୁ ସେଇ ସର୍ବନାମଟା ଏଠି ବିଶେଷଣ ଆକାରରେ ବ୍ୟବହାର ହେଉଛି, କାରଣ କଥା ହେଲା ବିଶେଷ୍ୟ, ତାକୁ ସେ କ'ଣ କରୁଛି? ବିଶେଷିତ କରୁଛି, ସେଥିପାଇଁ ତାର ନାଁ ହେଇଗଲା ସାର୍ବନାମିକ ବିଶେଷଣ। ଦେଖନ୍ତୁ, ସାର୍ବନାମିକ ବା ସର୍ବନାମ ବିଶେଷଣ। ଏବେ ଯେଉଁଟା ଆମେ ଦେଖିବା ସର୍ବନାମର ବିଶେଷଣ। କନଫ୍ୟୁଜ୍ ହେବେନି, ଡେଫିନେସନକୁ ଦେଖନ୍ତୁ। ସର୍ବନାମର ବିଶେଷଣ ମାନେ ଏ ଆରି ସଂଜ୍ଞାରୁ ଦେଖନ୍ତୁ, ଯିଏ ଗୋଟିଏ କ'ଣ କରିବ ନା ସର୍ବନାମକୁ ବିଶେଷିତ କରିବ। ବୁଝିହେଲା? ଗୋଟିଏ ପଦ ହେଇଥିବ ଯିଏ ସର୍ବନାମକୁ ବିଶେଷଣ କରୁଥିବ, ସେଥିପାଇଁ ତ ତାର ନାଁ ଦିଆହେଲା ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହାର ହେଇଥିବ। ଆଗେ ସର୍ବନାମ ଲେଖା ହେଇଥିବ, ତାପରେ ଆମର ବିଶେଷଣ ପଦ ବ୍ୟବହାର ହେଇଥିବ। ସେଠି କ'ଣ ହେଉଥିଲା ନା ସର୍ବନାମ ହିଁ ବିଶେଷ୍ୟକୁ ବିଶେଷିତ କରୁଥିଲା, କିନ୍ତୁ ଏଠି ଗୋଟେ ସର୍ବନାମକୁ ହିଁ ଯିଏ ବିଶେଷିତ କରିବ ସେ ଧାର୍ମିକ। ଦେଖନ୍ତୁ, ସେ ଗୋଟିଏ ସର୍ବନାମ, ତାକୁ କିଏ ବିଶେଷିତ କରୁଛି? ଧାର୍ମିକ। ଧାର୍ମିକ ହେଇଗଲା ସର୍ବନାମର ବିଶେଷଣ। ଦେଖୁନାହାନ୍ତି, ଆଗେ ସର୍ବନାମ ରହିଲା, ତାପରେ ହିଁ ଆମର ବିଶେଷଣ ରହିଲା। ଆମ ଡେଫିନେସନରେ କ'ଣ ଥିଲା? ଯେଉଁ ବିଶେଷଣ ପଦ ଯିଏ ସର୍ବନାମକୁ ବିଶେଷିତ କରିବ ଆଉ ତାପରେ ମଧ୍ୟ ବ୍ୟବହୃତ ହେବ। ବୁଝିହେଲା? ଚାଲନ୍ତୁ ଦେଖିବା। ନେକ୍ସଟ ଦେଖିବା ଅବ୍ୟୟର ବିଶେଷଣ। ନା ଯେତିକି ଆଉ ଇମ୍ପୋର୍ଟାଣ୍ଟ ଅଛି ଡିସ୍କସନ୍ କରିଦେବା। ଅବ୍ୟୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରିବ ତାକୁ ଆମେ କ'ଣ କହିବା ନା ଅବ୍ୟୟର ବିଶେଷଣ। ଆମେ ତାରି ଡେଫିନେସନ୍ ହିଁ ଜାଣିପାରିବା। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଏଇ ଯେଉଁ ଠିକ୍, ଠିକ୍ଟା ଗୋଟେ ଅବ୍ୟୟ। ଆମେ ଅବ୍ୟୟ କ'ଣ ଜାଣିଛେ ନା ଅବ୍ୟୟଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ସେତେବେଳେ ସେ କୌଣସି ତାର ପୁରୁଷ କିମ୍ବା ବଚନ ଉପରେ ନିର୍ଭର କରେ ନାହିଁ। କିନ୍ତୁ ଅବିକଳ, ଠିକ୍, ନଚେତ୍ ଇଏ କ'ଣ ଯେ ଆମର ବଚନ ଉପରେ, ଏକ ବଚନ ଯାହା ବ୍ୟବହାର ହେବ ବହୁ ବଚନ ବି ସେଇଆ ବ୍ୟବହାର ହୁଏ। ତ ଇଏ ଯେଉଁ ଠିକ୍ ତା ଆମର ଗୋଟେ ଅବ୍ୟୟ, ସେଥିପାଇଁ ଆମେ କ'ଣ କହିଲେ ଅବ୍ୟୟ ବିଶେଷଣ। ପୁଅଟି ଅବିକଳ ତାର ବାପ ପରି। ଏଇ ଯେଉଁ ଅବିକଳ, ଏଇ ଯେଉଁ ଅବିକଳ ପଦଟା ଲାଗିଲା ସେଠି ଯଦି ଆମର କ'ଣ ହେଉଛି ଅବ୍ୟୟ ଆକାରରେ ବ୍ୟବହାର ହେଉଛି, ଅବିକଳଟା ଅବ୍ୟୟ ଆକାରରେ ବ୍ୟବହାର ହେଲା, ସେଥିପାଇଁ ଏ ହେଲା ଅବ୍ୟୟର ବିଶେଷଣ। ନେକ୍ସଟ ଅଛି ବାକ୍ୟର ବିଶେଷଣ। ଆଚ୍ଛା, ବାକ୍ୟର ବିଶେଷଣ ତା ନାଁରୁ ଆମେ ଜାଣିପାରିବା ଯିଏ ଟୋଟାଲ ବାକ୍ୟଟାକୁ ବିଶେଷିତ କରିବ। କ'ଣ କରିବ ନା ଯିଏ ଟୋଟାଲ ବାକ୍ୟର ଅର୍ଥ ବା ବାକ୍ୟଟାକୁ ବିଶେଷିତ କରିବ ତାକୁ ଆମେ ବାକ୍ୟର ବିଶେଷଣ ବୋଲି କହିବା। ଦେଖନ୍ତୁ, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଦେଖ, ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏ ପୁରା ସମ୍ପୂର୍ଣ୍ଣ ବାକ୍ୟ। ତା ପୂର୍ବରୁ ଯେଉଁ ଲାଗିଲା ନିଶ୍ଚୟ, ଏଇ ଯେଉଁ ନିଶ୍ଚୟ ପଦଟା ସିଏ କ'ଣ କରୁଛି ନା ଟୋଟାଲ ବାକ୍ୟର ଅର୍ଥଟାକୁ ବିଶେଷିତ କରୁଛି, ସେଥିପାଇଁ ଏ ନିଶ୍ଚୟ ପଦଟା ହେଇଗଲା ବାକ୍ୟର ବିଶେଷଣ। ସେମିତି ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ଏଇ ଯେଉଁ ସତେ, ଅବଶ୍ୟ, ଇଏ ସବୁ ପିଲେ ଗୋଟେ ଗୋଟେ କ'ଣ ନା ବାକ୍ୟର ବିଶେଷଣ। ଆଉ ଗୋଟେ ଅଛି ତୁଳନାତ୍ମକ। ତୁଳନାତ୍ମକ ତାରି ଦେଖନ୍ତୁ ଡେଫିନେସନ୍ ଦେଖ, ତୁଳନା ମାନେ ଏମିତିକା ପଦ ଦେଖିବ ଯେ ତୁଳନା କରୁଥିବ, ଦୁଇଟା ମଧ୍ୟରେ ତୁଳନା ହେଉଥିବ। ଦୁଇ ବା ତତ୍ତ୍ୱାଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ଆମେ ବ୍ୟବହାର କରୁ, ଦୁଇଟା କିମ୍ବା ଦୁଇରୁ ଅଧିକ ଯେଉଁ ବିଶେଷ୍ୟ ପଦ ରହିବ ତା ବିଷୟରେ ଆମେ ଯଦି କ'ଣ କରିବା, ତୁଳନା କରିବା, କମ୍ପେୟାର କରିବା, ତା ପାଇଁ ଆମେ ଯେଉଁ ତୁଳନା କରିବା ପାଇଁ ଯେଉଁ ଶବ୍ଦ ଲେଖିବା ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ଦେଖନ୍ତୁ, ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ଏଠି କିଏ କିଏ? ରାମ ଆଉ ହରି ଦୁଇ ଜଣ ବିଶେଷ୍ୟ, ତାଙ୍କ ମଧ୍ୟରେ ତୁଳନା ହେଲା। କେଉଁଥିରେ ନା ଉଚ୍ଚତାରେ। ସେ ଯେଉଁ ତୁଳନା ହେଲା, ତୁଳନାତ୍ମକ ଶବ୍ଦ ଯେଉଁ ଆମେ ଲେଖିଲେ କ'ଣ କ୍ଷୁଦ୍ରତର, ସେଇ କ୍ଷୁଦ୍ରତରଟା ହିଁ ହେଉଛି ତୁଳନାତ୍ମକ ବିଶେଷଣ। ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ଏ ଟୋଟାଲ ତାଙ୍କ ଶ୍ରେଣୀରେ ଯେତେ ବି ବାଳକ ରହିଲେ ସମସ୍ତଙ୍କ ମଧ୍ୟରେ ତୁଳନା ହେଲା। ସେ ତୁଳନାତ୍ମକ ପାଇଁ ଯେଉଁ ଶବ୍ଦ କିଏ ସେ ନା କ୍ଷୁଦ୍ରତମ ବ୍ୟବହାର କରାଗଲା, ସେ କ୍ଷୁଦ୍ରତମଟା ହେଉଛି ତୁଳନାତ୍ମକ ବିଶେଷଣ। ନେକ୍ସଟ ଦେଖିବା, ଆଉ କିଛି ସେମିତି ଉଦାହରଣ ଦେଇଛି। ଉଚ୍ଚ, ଉଚ୍ଚତର, ଉଚ୍ଚତମ, ଗରିଷ୍ଠ, ବୁଝିହେଲା, ଲଘିଷ୍ଠ, ଇଏ ସବୁ ଗୋଟେ ଗୋଟେ ଆମର କ'ଣ ନା ତୁଳନାତ୍ମକ ବିଶେଷଣ। ଦେଖନ୍ତୁ କେତେ ଗୁଡ଼ିଏ ଦେଇଛି ତୁଳନାତ୍ମକ। ମଧୁରରୁ ମଧୁରତର, ମଧୁରତମ। ମଧୁରତର ହେଲା କିଏ? ତର ପ୍ରତ୍ୟୟ ଲାଗିଲା ଯେତେବେଳେ ଦୁଇ ଜଣଙ୍କ ସହିତ ତୁଳନାତ୍ମକ ହେଇଯିବ। ଆଉ ଯେତେବେଳେ ଦୁଇରୁ ଅଧିକ ହେଇଗଲା ତାକୁ ଆମେ ତମ ପ୍ରତ୍ୟୟ ଯୋଗ କରିବା। ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଏମିତି କିଛି ଆମର ଦେଇଛି। ନେକ୍ସଟ ଦେଖିବା, ବିଧେୟ ବିଶେଷଣ, ଏଇଟା ଲାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆର ଡେଫିନେସନ୍ ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି। ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ତାକୁ ବିଶେଷଣ ପଦ, ବିଧେୟ ବିଶେଷଣ ବୋଲି କହିବା। କିଛି ନାହିଁ, ଦେଖିବେ ଆ ପୂର୍ବରୁ ଯାହା ସବୁ ଆମେ ପଢ଼ିଲେ, ସେଥିରେ କ'ଣ ହେଉଥିଲା? ବିଶେଷଣ ପଦଟା ସେ କ'ଣ ହେଉଥିଲା ନା ବିଶେଷ୍ୟ ପଦ ପୂର୍ବରୁ ହିଁ ବ୍ୟବହାର ହେଉଥିଲା। କିନ୍ତୁ ବିଧେୟ ବିଶେଷଣରେ ଆଗେ କ'ଣ ହେଇଯିବ ନା ଆଗେ ଲେଖା ହେଇଯିବ ବିଶେଷ୍ୟ, ତାପରେ ଲେଖା ହେବ ବିଶେଷଣ। ହେଲା ତ? ଯେଉଁ ପଦ କ'ଣ କରିବ, ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ଦେଖନ୍ତୁ, ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ହେଉଛି ବିଶେଷ୍ୟ, ଧାର୍ମିକ ଥିଲେ, ଥିଲେ ହେଲା କ୍ରିୟା, ଧାର୍ମିକ ହେଲା ଯେଉଁ କ୍ରିୟା। ଧାର୍ମିକ ଆମର କ'ଣ ନା ବିଶେଷଣ। ଏଇ ଯେଉଁ ବିଶେଷଣ ଧାର୍ମିକଟା କାହା ପରେ ବ୍ୟବହାର ହେଇଛି ନା ଯୁଧିଷ୍ଠିର ବା ବିଶେଷ୍ୟ ପରେ ବ୍ୟବହାର ହେଇଛି। ସେଥିପାଇଁ ଏଇ ଯେଉଁ ଧାର୍ମିକଟା ହେଇଯିବ କ'ଣ ନା ବିଧେୟ ବିଶେଷଣ। କିନ୍ତୁ ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଧାର୍ମିକ ଯୁଧିଷ୍ଠିର ହେଲା, ଧାର୍ମିକ ଯୁଧିଷ୍ଠିର। ଏଠି ଯଦି ଆମର ଧାର୍ମିକ ପଚରା ହେଇଯିବ, ଏଇଟା ହେଇଯିବ କ'ଣ ନା ଆମର ବିଶେଷଣ, ଖାଲି ବିଶେଷଣ ହେଇଯିବ। କାହିଁକି? କାରଣ ଏ ଯେଉଁ ଧାର୍ମିକ ପଦଟା ବିଶେଷ ପଦ ପୂର୍ବରୁ ବ୍ୟବହାର ହେଇଛି। କିନ୍ତୁ ଏଠାରେ କ'ଣ ବ୍ୟବହାର ହେଲା? ଯୁଧିଷ୍ଠିର ପରେ କ'ଣ ଧାର୍ମିକ ବା ବିଶେଷଣ ପଦଟା ବ୍ୟବହାର ହେଇଛି। ତ ସେଥିପାଇଁ ଏ ବିଶେଷଣକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ସେମିତି ହେଲା ରାମଚନ୍ଦ୍ର, ଯିଏ ହେଲେ ବିଶେଷ୍ୟ, ତାପରେ ଯେଉଁ ବ୍ୟବହାର ହେଲା ବିଶେଷଣ କ'ଣ? ପ୍ରଜାନୁରଞ୍ଜକ ଆଉ ସତ୍ୟପାଳକ, ଇଏ ତାପରେ ବ୍ୟବହାର ହେଇଛି, ସେଥିପାଇଁ ଇଏ ହେଇଯିବ ବିଧେୟ ବିଶେଷଣ। ତ ଇଏ ଥିଲା ଆଜି ଟୋଟାଲ ବିଶେଷଣର ସମ୍ପୂର୍ଣ୍ଣ ଆନାଲିସିସ୍। ଆମେ ଫାଷ୍ଟ ଦେଖିଲେ ବିଶେଷଣ କାହାକୁ କହିବା, ବିଶେଷଣକୁ ପୁଣି ନାମବାଚକ ଆଉ ଭାବବାଚକ ବୋଲି କୁହାଯିବ। ନାମବାଚକ କାହାକୁ କହୁଥିଲେ ନା ଯେତେବେଳେ ସେ କ'ଣ କରୁଥିଲା, ବିଶେଷ୍ୟ କିମ୍ବା ସର୍ବନାମକୁ ବିଶେଷିତ କରୁଥିଲା, ତାକୁ ଆମେ ନାମବାଚକ କୁହାହେଉଥିଲା। ଆଉ ଭାବବାଚକ ଯିଏ କ୍ରିୟାକୁ ବିଶେଷିତ କରୁଥିଲା। ତାପରେ ଆମେ ଗୋଟି ଗୋଟି କରି ସବୁ ଯାକ ଆମେ ଡିସ୍କସନ୍ କଲେ। କ'ଣ ଥିଲା ନା ସଂଖ୍ୟାବାଚକ, ଗୁଣବାଚକ, ଅବସ୍ଥାବାଚକ, ପୂରଣବାଚକ, ପରିମାଣବାଚକ। ତାପରେ ପଢ଼ିଲେ କ୍ରିୟାବାଚକ। କ୍ରିୟାରେ ପୁଣି ପଢ଼ିଲେ କ୍ରିୟାଜ, କ୍ରିୟା ବିଶେଷଣର ବିଶେଷଣ। ଆଉ ଗୋଟେ ପଢ଼ିଲେ ସର୍ବନାମର ବିଶେଷଣ, ସାର୍ବନାମିକ ବିଶେଷଣ। ପୁଣି ପଢ଼ିଲେ ବିଧେୟ ବିଶେଷଣ, ବାକ୍ୟ ବିଶେଷଣ। ଏମିତି ଯେତେ ଆମର ବିଶେଷଣ ଥିଲା, ସବୁ ଯାକ ଆଜି ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟା ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆର ନେକ୍ସଟ କ୍ଲାସ୍ରେ ଆମର ବିଶେଷଣ ଉପରେ ରିଲେଟେଡ଼୍ ଯାହା କୋଶ୍ଚିନ୍ ଅଛି, ଆମେ MCQ discussion କରିବା। ସେତି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।